ସିଂହ ଆଉ ମୂଷା ର ଗପ ହେଲା। ଥରେ ଗୋଟେ, ଶୁଣ, ଥରେ ଗୋଟେ ସିଂହ ରାଜା ଗୁମ୍ଫାରେ ଶୋଇଥିଲେ। ହେଲା ପୁଅ, ଗପ ଶୁଣେ। ସିଂହ ଗୁମ୍ଫାରେ ଶୋଇଥିଲା। ହେଲା, ସେ ଗୁମ୍ଫା ଉପରେ ମୂଷା ଖାଲି ଖେଳିକି ଦୌଡ଼ା ଦୌଡ଼ି କରିକି ଖେଳୁଥାଏ। ହେଲା, ମୂଷା କଣ କଲା? ଖେଳୁ ଖେଳୁ ସିଂହ ରାଜାଙ୍କ ଉପରେ ପଡିଗଲା। ହେଲା ଇଶା, ସିଂହ ରାଜାଙ୍କ ଉପରେ ପଡିଗଲା କିଏ? ମୂଷା। ସିଂହ ରାଜାଙ୍କର ନିଦ ଭାଙ୍ଗିଗଲା। ସିଂହ ରାଜା, ଶୁଣ, ସିଂହ ରାଜାଙ୍କର ନିଦ ଭାଙ୍ଗିଗଲା, ମୂଷା ପଡିଗଲା ତା ଉପରେ ନା, ନିଦ ଭାଙ୍ଗିଗଲା। ସିଂହ ରାଜା ରାଗିକି ଉଠିକି କଣ କଲେ? ତାଙ୍କ ପଞ୍ଝାରେ ସେ ମୂଷାକୁ ଜାବୁଡ଼ିକି ଧଇଲେ। ହେଲା,
ବୁଝିପାରିଲେ ନା ନାଇଁ ପିଲାମାନେ? ସେ ସିଂହ ରାଜା ମୂଷାକୁ ପଞ୍ଝାକୁ ଏମିତି ଧରି ପକେଇଲେ, ମୁଁ ଆଜି ତମକୁ ଖାଇବି,
ତତେ ମୁଁ ଆଜି ଖାଇବି।
ସେଇଠୁ ମୂଷା କଣ କଲା? ଡରିକି କହିଲା, ନାଇଁ ସିଂହ ରାଜା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୋ ଦ୍ୱାରା ଗୋଟେ ବଡ ଭୁଲ ହେଇଯାଇଛି, ମତେ ତମେ ଆଜି ମତେ କ୍ଷମା କରିଦିଅ। ତମେ ମତେ କ୍ଷମା କରିଦେଲେ ବଡ ଉପକାର ହବ ତମର, ଆଉ ଏ ଉପକାର ମୁଁ ତମକୁ ସମୟ ଆସିଲେ ନିଶ୍ଚୟ ସୁଝିଦେବି।
ହେଲା,
ବୁଝିପାରିଲ ନା ନାଇଁ ପିଲାମାନେ? ମୂଷା କହିଲା ଯେ ମୁଁ ତମର ଏ ଉପକାର ସମୟ ଆସିଲେ
ସୁଝିଦେବି। ହେଲା
ପିଲାମାନେ ଶୁଣ, ତାପରେ ସିଂହ ରାଜାଙ୍କର ମୂଷାଙ୍କ ଉପରେ ଦୟା ଆସିବାରୁ ସିଂହ ରାଜା ମୂଷାକୁ ଛାଡ଼ିଦେଲେ। ହେଲା ପିଲାମାନେ ଶୁଣ,
ସିଂହ ରାଜା ମୂଷା ଉପରେ ଦୟା ଦେଖେଇକି ମୂଷାକୁ ଛାଡ଼ିଦେଲେ।
ହେଲା, ତାପରେ ମନେ ମନେ ହସିଲେ, ଆରେ ଏଡ଼ିକିଟେ ଜୀବ, ସିଏ ମତେ କଣ ସାହାଯ୍ୟ କରିବ କହୁଛି, ହେଲା, ତାର ସିଏ ପୁଣି ମତେ କଣ ଉପକାର କରିବ? ଏହା ମନେ ମନେ ହସି ସିଂହ ରାଜା ମୂଷାକୁ ଦୟାରେ ଛାଡ଼ିଦେଲେ। ହେଲା, କିଛି ଦିନ ଗଲା। ହେଲା, କିଛି ଦିନ ପରେ କଣ ହେଲା ନା ସିଂହ ରାଜା
ସିଂହ ରାଜା କଣ କଲେ ପିଲାମାନେ? ଜଙ୍ଗଲକୁ ଗଲେ ଶିକାର ଖୋଜିବାକୁ। ହେଲା,
ଯେମିତି ପ୍ରତ୍ୟେକ ଦିନ ଶିକାର ଆଣିକି ସବୁ ପଶୁ ପକ୍ଷୀ ମାନଙ୍କୁ ଖାଉକି ମାରିକି ଖାଉଥିଲେ, ସେମିତି କଣ କଲେ ନା ଶିକାର କରିବାକୁ ଗଲେ।
12ଟା ବାଜି ଏଠି।
ହେଲା, ଶିକାରୀଟେ କଣ କରିଛି ନା ଜାଲ ବିଛେଇ ଭାରି ଚତୁରର ସହିତ ସିଂହ ରାଜାକୁ
ଜାଲରେ ପକେଇଦେଲେ।
ହେଲା, ଜାଲରେ ପକେଇଦେଲେ ନା ନାଇଁ? ତାପରେ ସିଂହ ରାଜା କଣ କଲେ? କଣ କଲେ ସିଂହ ରାଜା?
ପିଲା ହେଲା।
ଜୋରରେ ରଡି ଛାଡ଼ିଲେ, ମତେ ବଞ୍ଚାଅ ବୋଲି। ହେଲା,
ରଡି ଶୁଣିକି ସେଠି ପାଖରେ ଥିଲା ମୂଷା,
ସିଏ ଦୌଡ଼ି ଦୌଡ଼ିକି ଆସିଲା ରଡି ଶୁଣିକି। ହଁ, ଦୌଡ଼ିକି ଆସିକି ମୂଷା କଣ କଲା? ସିଂହର ଯୋଉ ରଡି ଶବ୍ଦ ଶୁଣିକି ଦୌଡ଼ିକି ଆସିଲା।
ଆସିକି ଦେଖିଲା ସିଂହ ରାଜା କଣ କରୁଛନ୍ତି? ଜାଲରେ ପଡି ଯାଇଛନ୍ତି। ହେଲା, ମୂଷା କଣ କଲା? ଦେଖିକି ସାଙ୍ଗେ ସାଙ୍ଗେ କଣ କଲା ନା ତାର ମୁନିଆ ଦାନ୍ତରେ ସେ ଫାଶ ସବୁ
କାଟିକି ସିଂହ ରାଜାଙ୍କୁ କଣ କଲା? ମୁକ୍ତ କରିଦେଲା।
ତାପରେ ସିଂହ ରାଜା କଣ କଲେ? ତାକୁ ମୂଷାକୁ ଧନ୍ୟବାଦ ଦେଲେ। ହେଲା, ଧନ୍ୟବାଦ ଦେଲେ। ତାପରେ ସେଇ ଦିନଠୁ ସିଂହ ରାଜା ବୁଝିଲେ ଯେ କୌଣସି ଜୀବଜନ୍ତୁକୁ ଛୋଟ ବଡ କି କାହାର ସାଧାରଣ, ମାନେ ଆମର କିଏ ଛୋଟ କିଏ ବଡ, କାହା ଭିତରେ ପାର୍ଥକ୍ୟ କରିବା କଥା ନୁହେଁ।
କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ଅଛି। ହେଲା,
ସମସ୍ତଙ୍କ ପାଖରେ ବଡ ସାନ ଭାବିବା ନାହିଁ, ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ଅଛି। ବୁଝିପାରିଲ ନା ନାଇଁ ପିଲାମାନେ? ସେଇଦିନ
କିଏ ସାନ କିଏ ବଡ କିଛି ଭାବିବା ନାହିଁ, ଅନ୍ୟକୁ ସାହାଯ୍ୟ କଲେ ଆମକୁ ନିଶ୍ଚୟ ସାହାଯ୍ୟ ମିଳିବ।
ବୁଝିପାରିଲ ନା ନାଇଁ ପିଲାମାନେ? କଣ ଶିଖିଲ ଗପରୁ?
ଅନ୍ୟକୁ ସାହାଯ୍ୟ କଲେ ଆମକୁ ସାହାଯ୍ୟ ମିଳିବ, ଅନ୍ୟର ମଙ୍ଗଳ କଲେ କଣ ଆମର ବି ମଙ୍ଗଳ ହବ। ବୁଝିପାରିଲ ପିଲାମାନେ?